ହରିଣଙ୍କ ଦେହରେ କରୋନା। ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ପଶୁପକ୍ଷୀଙ୍କ ଦେହରେ ମଧ୍ୟ ଏହି ଭୂତାଣୁ ଦେଖାଦେଲାଣି। ତେବେ ୟୁଏସ୍ ରିପୋର୍ଟ ମୁତାବକ ହରିଣ ଦେହରେ ଏହି ଭୂତାଣୁ ଦେଖାଯାଇଛି। ୟୁଏସ୍ ସରକାରଙ୍କ ପକ୍ଷରୁ କୁହାଯାଇଛି କି ଏହା ବିଶ୍ୱରେ ପ୍ରଥମ ମାମଲା। ଆମେରିକାର ଓହିଓ ରାଜ୍ୟରେ ଏକ ଧଳା ଲାଞ୍ଜଯୁକ୍ତ ବଣୁଆ ହରିଣର ଦେହରେ ଏହି ଭୂତାଣୁ ଦେଖାଯାଇଥିବା ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ପକ୍ଷରୁ କୁହାଯାଇଛି। ତେବେ ହରିଣଙ୍କ ଦେହରେ ଏହି ଭୂତାଣୁ କ'ଣ ପ୍ରଭାବ ପକାଇବ ତାହା ଜଣାପଡ଼ିନାହିଁ। ଏହା ଲୋକଙ୍କ ଉପରେ ଏବଂ ପରିବେଶ ଓ ଅନ୍ୟ ଜୀବଜନ୍ତୁଙ୍କ ଉପରେ ପ୍ରଭାବ ପକାଇବା ନେଇ ଆଶଙ୍କା କରାଯାଉଛି। ହରିଣଙ୍କ ଦେହରେ କରୋନା। ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ପଶୁପକ୍ଷୀଙ୍କ ଦେହରେ ମଧ୍ୟ ଏହି ଭୂତାଣୁ ଦେଖାଦେଲାଣି। ୟୁଏସ୍ ରିପୋର୍ଟ ମୁତାବକ ହରିଣ ଦେହରେ ଏହି ଭୂତାଣୁ ଦେଖାଯାଇଛି। ୟୁଏସ୍ ସରକାରଙ୍କ ପକ୍ଷରୁ କୁହାଯାଇଛି ଏହା ବିଶ୍ୱରେ ପ୍ରଥମ ମାମଲା। ଆମେରିକାର ଓହିଓ ରାଜ୍ୟରେ ଏକ ଧଳା ଲାଞ୍ଜଯୁକ୍ତ ବଣୁଆ ହରିଣ ଦେହରେ ଏହି ଭୂତାଣୁ ଦେଖାଯାଇଥିବା ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ପକ୍ଷରୁ କୁହାଯାଇଛି। ତେବେ ହରିଣଙ୍କ ଦେହରେ ଭୂତାଣୁ କ'ଣ ପ୍ରଭାବ ପକାଇବ ତାହା ଜଣାପଡ଼ିନାହିଁ। ଏହା ଲୋକଙ୍କ ଉପରେ ଏବଂ ପରିବେଶ ଓ ଅନ୍ୟ ଜୀବଜନ୍ତୁଙ୍କ ଉପରେ ପ୍ରଭାବ ପକାଇବା ନେଇ ଆଶଙ୍କା କରାଯାଉଛି।